ଆଉ ଅଳ୍ପ ସମୟ ପରେ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଧରାବତରଣ କରିବେ ଧନଦାତ୍ରୀ ମା ଲକ୍ଷ୍ମୀ। ଆଉ କିଛି ସମୟ ପରେ ଆରମ୍ଭ ହେବ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସେଥିପାଇଁ ସଜେଇ ହେଲାଣି ସହର। ମୃଣ୍ମୟୀ ମୂର୍ତ୍ତି କାମଠୁ ନେଇ ମଣ୍ଡପ ସାଜସଜ୍ଜା, ଲାଇଟ୍, ଗେଟ୍ ଓ ତୋରଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ଚଳିତ ବର୍ଷ ରାଜ୍ୟ ମାନ୍ୟତା ମିଳିଥିବାରୁ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି ସମସ୍ତ ପୂଜା କମିଟି। କିଛି ସମୟ ପରେ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମା ଲକ୍ଷ୍ମୀଙ୍କ ଆଗମନକୁ ନେଇ ବେଶ୍ ଚଳଚଞ୍ଚଳ ଢେଙ୍କାନାଳ ସହର। ଆଜିଠାରୁ ଢେଙ୍କାନାଳର ଏହି ଗଣପର୍ବ ଆରମ୍ଭ ହେଉଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି। ଶେଷ ପର୍ଯ୍ୟାୟରେ 38 ଗୋଟି ପୂଜା ମଣ୍ଡପ ପକ୍ଷରୁ ଗଜଲକ୍ଷ୍ମୀ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରସ୍ତୁତିରେ ଲାଗିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର କାରିଗର। ଅଧିକାଂଶ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ଏଥିରେ ଶେଷ ସ୍ପର୍ଶ ଦେଉଛନ୍ତି ମୂର୍ତ୍ତି କାରିଗର। ସେପଟେ ମଣ୍ଡପ ସାଜସଜ୍ଜା, ଲାଇଟ୍, ଗେଟ୍ ଓ ତୋରଣ କାମ ବି ଜୋରସୋରରେ ଚାଲିଛି। ଚଳିତ ବର୍ଷ ଗଣେଶ ବଜାର, ଲକ୍ଷ୍ମୀ ବଜାର ଓ କାଞ୍ଚନ ବଜାର ପକ୍ଷରୁ କପଡ଼ାରେ ତିନୋଟି ସୁଉଚ୍ଚ ତୋରଣ ନିର୍ମାଣ କରାଯାଉଛି। ତା ସାଙ୍ଗକୁ ଛଅଟି ବଜାର ପକ୍ଷରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ଆକର୍ଷଣୀୟ ଚାନ୍ଦି ମେଢ଼ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବ ନିଶ୍ଚୟ। ମୁଖ୍ୟ ଆକର୍ଷଣ ସାଜିବ କାଞ୍ଚନ ବଜାରର ପ୍ଲାଟିନମ୍ ଜୁବଲି। ଚଳିତ ବର୍ଷ ଢେଙ୍କାନାଳର ଏହି ଗଣପର୍ବକୁ ରାଜ୍ୟ ମାନ୍ୟତା ମିଳିଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଢେଙ୍କାନାଳବାସୀ। ତା ସହିତ ପ୍ରତ୍ୟେକ ପୂଜା କମିଟିକୁ ସରକାରଙ୍କ ପକ୍ଷରୁ 50,000 ଲେଖାଏଁ ସରକାରୀ ଅନୁଦାନ ମଧ୍ୟ ମିଳିବାକୁ ଯାଉଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି 38 ଗୋଟି ପୂଜା କମିଟି। ଆଜିଠାରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ 38ଟି ପୂଜା ମଣ୍ଡପରେ ତାଙ୍କୁ ଆରାଧନା କରାଯିବ। 10 କିଲୋମିଟର ବ୍ୟାପୀ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସିବ ଢେଙ୍କାନାଳ ସହର। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ପୂଜାର ସୁପରିଚାଳନା, ଆଇନ ଶୃଙ୍ଖଳା ପରିସ୍ଥିତି ଓ ଟ୍ରାଫିକ୍ ମ୍ୟାନେଜମେଣ୍ଟ ନିମନ୍ତେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ମିଳିତ ବଜାର ପୂଜା କମିଟି ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇସାରିଛି। ଶାନ୍ତି ଶୃଙ୍ଖଳା ସହ ପୂଜା ସମାପନ ପାଇଁ ସମସ୍ତ ପୂଜା କମିଟିର ସଦସ୍ୟ ଓ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ଭାଇଚାରାର ସହର ଢେଙ୍କାନାଳ ସହରରେ ଗଜଲକ୍ଷ୍ମୀ ପୂଜାକୁ ଅଧିକ ଆକର୍ଷଣୀୟ କରିବାକୁ 38 ଗୋଟି ପୂଜା ମଣ୍ଡପ ପକ୍ଷରୁ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ କାମ। ପାଗ ଅନୁକୂଳ ରହିଲେ ଢେଙ୍କାନାଳ ସହରକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନ ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ଆମର ଏଇଟା ହେଉଛି ସର୍ବପୁରାତନ ବଜାର। ଆମର 1943 ମସିହାରେ ପୂଜା ଆରମ୍ଭ ହୋଇ ଆଜି ଦୀର୍ଘ 83 ବର୍ଷରେ ପହଞ୍ଚିଛି। ମା ଲକ୍ଷ୍ମୀକି ପ୍ରଥମେ ଆମର ନଟବର ଦେବତା, ଯିଏକି ଏହାକୁ ପୂଜା ଆରମ୍ଭ କରିଥିଲେ, ତାଙ୍କ ଅନ୍ତେ ଏହା ସାର୍ବଜନୀନ ହେଇକି ତାଙ୍କର ମୁଁ ଏଇ ବର୍ତ୍ତମାନ ଦୀର୍ଘ 10 ବର୍ଷ ହେଲା ସମ୍ପାଦକ ଭାବେ ଏହାର କାର୍ଯ୍ୟ କରୁଅଛି ଏବଂ ଏଥର ପୂଜା ବେଶ ଭଲ ହେବ ବୋଲି ମୋର ଆଶା ଓ ବିଶ୍ୱାସ। କ'ଣ ପାଇଁ ନା ଗଲା ବର୍ଷ ଆମର ବାତ୍ୟା ଯୋଗୁଁ ଜିଲ୍ଲାପାଳ ମହୋଦୟ କିଛି କଟକଣା ରଖିଥିଲେ, ଯାହାକି ସମସ୍ତଙ୍କୁ ଦୁଃଖ ଦେଇଥିଲା। ତେଣୁ ମା ଏଥର ଆଶୀର୍ବାଦ କରନ୍ତୁ, ସେ ଦୁଃଖଟା ଏ ବର୍ଷ ନ ହଉ। ସମସ୍ତେ ଯାତ୍ରାକୁ ଉପଭୋଗ କରନ୍ତୁ, ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ ଏବଂ ସମସ୍ତଙ୍କର କୃପା ଲାଭ କରନ୍ତୁ ବୋଲି ଏହା ମୋର ଆଶା ଓ ବିଶ୍ୱାସ।
କଣ ରହିଛି ନୀତିକାନ୍ତି, ପୂଜା ବିଧିବିଧାନ କେତେଟା କଣ ଆରମ୍ଭ ହବ?
ଆମର ଆଜିର ବିଧିବିଧାନ ହେଲା, ଆମର ନରୋତ୍ତମ ନନା, ଯିଏକି ମୁଖ୍ୟ ପୁରୋଧା, ସେ ତାଙ୍କର ଟାଇମ୍ ବାହାର କରିଛନ୍ତି। 7ଟା 57ରୁ 8ଟା ଭିତରେ ଆମର ପୂଜା ଆରମ୍ଭ ହେବ। ଆମର କୌଣସି କଳସ ଯାତ୍ରା ହୁଏ ନାହିଁ, ଡାଇରେକ୍ଟ ମାଆଙ୍କର ପୂଜା ଆରମ୍ଭ ହୁଏ। କ'ଣ ପାଇଁ ନା ଆମର ମା ହେଉଛନ୍ତି ରାଜଲକ୍ଷ୍ମୀ, ଯିଏକି ପେଚାରେ ବିରାଜମାନ ହୁଅନ୍ତି ଏବଂ ତାଙ୍କର ଅଳଙ୍କାର ଭାବେ ଆମର ଯେଉଁ ରୂପା ମେଢ଼, ଚାନ୍ଦି ମେଢ଼ ଭାବେ ଖ୍ୟାତ କରିଛି। ଓଡ଼ିଶାରେ ଏହା ହେଉଛି ଦ୍ୱିତୀୟ ଆଜ୍ଞା। ପ୍ରଥମେ ଆମର ଚୌଧୁରୀ ବଜାର ହେଇଥିଲା, ଆଉ ଦ୍ୱିତୀୟ ଓଡ଼ିଶାରେ ଆମର ମୀନା ବଜାର ପୂଜା କମିଟି କରିଥିଲା। ତେଣୁ ତାଙ୍କର 2 କ୍ୱିଣ୍ଟାଲର ଚାନ୍ଦି ମେଢ଼ ଅଛି ଏବଂ 1 କିଲୋ 250 ଗ୍ରାମର ସୁନା ମୁକୁଟ ଅଛି, ବିଭିନ୍ନ ପ୍ରକାର ଅଳଙ୍କାର ଅଛି। ଆଉ ଆଜି ଆମର ପୂଜା ଆରମ୍ଭ ହୋଇ ରାତି 12ଟା 1 ପର୍ଯ୍ୟନ୍ତ ଚାଲିବ। ତାପରେ ପୁଣି କାଲିଠୁ ବିଧି ଅନୁସାରେ ଯାହା 9 ଦିନ ବ୍ୟାପୀ ପୂଜା ଚାଲିବ। ଆଉ ଆମର 15 ତାରିଖ ଆମର ଭସାଣି ଉତ୍ସବ ପାଇଁ ସର୍ବସମ୍ମତି କ୍ରମେ ଏହାକୁ ଘୋଷଣା କରାଯାଇଅଛି। ତେଣୁ ସମସ୍ତେ ଏହାକୁ ଉପଭୋଗ କରିବେ ବୋଲି ଆଶା।
ଗଣପର୍ବ ଢେଙ୍କାନାଳ ଏକ ଲୋକପ୍ରିୟ ପର୍ବ। ଢେଙ୍କାନାଳ ସହରକୁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଆଗମନ ରହିବ।
ଆଜ୍ଞା।
କ'ଣ ଏଥିପାଇଁ?
ଆମର ପ୍ରଶାସନ ସହିତ ଗୋଟେ ଆଲୋଚନା ହେଇଥିଲା। ସେମାନେ ତାଙ୍କର ମିଟିଂ ଡକାଇଥିଲା ଆମକୁ। ସେଠି ଆଲୋଚନା ହେଇଥିଲା କେମିତି ଲକ୍ଷ ଲକ୍ଷ ଭକ୍ତ ଆସିକି ସୁବିଧାରେ ମାଆଙ୍କର ଦର୍ଶନ କରିକି ସୁବିଧାରେ ପୁଣି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ସେଥିପାଇଁ ସେ ଯତ୍ନବାନ ଅଛନ୍ତି ଏବଂ ଲାଗି ପଡ଼ିଛନ୍ତି। ଆଜିଠୁ ବଡ଼ ଗାଡ଼ି ସବୁ ଭିତରେ ପ୍ରବେଶ ନିଷେଧ କରାଯାଇଅଛି। ଯାହା ଯିବ ଆମର ବାଇପାସ୍ ବାଟେ ଯିବ। ଆଉ ପ୍ରଶାସନ ଆମ ସହିତ ପୁରା ସହଯୋଗ ହାତ ବଢ଼େଇକି ପୂଜାକୁ ଆଗେଇ ନେବା ପାଇଁ ପ୍ରସ୍ତୁତ ଅଛି।
ବ୍ୟାଟେରୀ ଗାଡ଼ି ଆସିଛି, ବରିଷ୍ଠ ନାଗରିକ ଏଥିରେ।
ହଁ, ଆମର କଥା ହେଇଥିଲା ଆମର ଚେୟାରମ୍ୟାନ ମହୋଦୟଙ୍କ ସହିତ ଯେ ଆମର ଯେଉଁମାନେ ବୃଦ୍ଧ ଲୋକ ଅଛନ୍ତି, ଚାଲିକି ଯାଇପାରିବେନି 38 ଗୋଟି ପୂଜା ମଣ୍ଡପ, ତେଣୁ ସେମାନଙ୍କ ପାଇଁ ଆମର ଚେୟାରମ୍ୟାନ ମହୋଦୟ ଦୁଇଟି ବ୍ୟାଟେରୀ ଗାଡ଼ି ତାଙ୍କ ତରଫରୁ, ମ୍ୟୁନିସିପାଲିଟି ତରଫରୁ ଦେଇଛନ୍ତି। ଏହା ସମ୍ପୂର୍ଣ୍ଣ ମାଗଣା ଭାବେ ସେମାନେ ଦିନ 9ଟାରୁ ଆମର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମାଗଣାରେ ଯାଇପାରିବେ।
ତ ନିଶ୍ଚିତ ଭାବରେ ଚଳିତ ବର୍ଷ ମାଆଙ୍କର ପୂଜା ଆଜି ଆରମ୍ଭ ହେବ, ଯାହାକି ସନ୍ଧ୍ୟା 7ଟାରୁ ରାତି 11ଟା ଭିତରେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ବିଭିନ୍ନ ରୀତିନୀତି ଅନୁଯାୟୀ ଆରମ୍ଭ ହେବ। ତେଣୁ ସେଥିପାଇଁ ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନେ ତତ୍ପରତା ପ୍ରକାଶ ପାଇଛନ୍ତି ଏବଂ ଅନ୍ୟପଟରେ ଯାହାକି ଆମର ତୋରଣ କୁହନ୍ତୁ, ଲାଇଟ୍ କଥା କୁହନ୍ତୁ, ମାଆଙ୍କର ସାଜସଜା ସମ୍ପୂର୍ଣ୍ଣ ଶେଷ ହୋଇଛି ଏବଂ ମାଆଙ୍କୁ ଆବାହନ କରିବା ପାଇଁ ସହରବାସୀ ଆମେ ସମସ୍ତେ ଉତ୍ସାହିତ ଅଛୁ। ଆଉ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ଚଳିତ ବର୍ଷ ରାଜ୍ୟ ସରକାର ମାନ୍ୟତା ଦେଇଥିବାରୁ ଆହୁରି ଆନନ୍ଦ ଲାଗୁଛି ଏବଂ ସମସ୍ତ ପୂଜା କମିଟିକୁ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବ ଘୋଷଣା କରିଛନ୍ତି। ଏବଂ ପାଗ ଭଲ ରହିଲେ ଚଳିତ ବର୍ଷ ଲକ୍ଷ୍ମୀ ପୂଜା ବହୁତ ଭଲ ହେବ। ତା ସହିତ ପଲ୍ଲୀଶ୍ରୀ ମେଳା ହେବ, ଦୋଳି ପଡ଼ିବ, ବିଭିନ୍ନ ମୀନା ବଜାର ପଡ଼ିବ, ବିଭିନ୍ନ ଚଟପଟି ଖାଦ୍ୟ ପଡ଼ିବ, ଘରମାନଙ୍କୁ ବନ୍ଧୁବାନ୍ଧବ ଆସିବେ। ତେଣୁ ଆମେ ସହରବାସୀ ବହୁତ ଉତ୍ସାହିତ ଅଛୁ। ବର୍ଷକୁ ଏଇ ଦିନକୁ ଅପେକ୍ଷା କରିଥାଉ। ମା ଧରାବତରଣ କରିବେ, ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରିବେ। ତେଣୁ ଏଇ ଲକ୍ଷ୍ମୀ ପୂଜାକୁ ଆମେ ବହୁତ ଆଡ଼ମ୍ବର ସହକାରେ ମାଆଙ୍କୁ ସ୍ୱାଗତ କରୁଛୁ ଏବଂ ରାଜ୍ୟବାସୀ ବା ରାଜ୍ୟ ବାହାର ଯେଉଁ ପର୍ଯ୍ୟଟକମାନେ ଆସିବେ, ତାଙ୍କୁ ମଧ୍ୟ ଏଇ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା, ଯାହାକି ଆଜିଠାରୁ ଆରମ୍ଭ ହୋଇ 14 ତାରିଖ ଦିନ ପର୍ଯ୍ୟନ୍ତ ଚାଲିବ, 15 ତାରିଖରେ ମାଆଙ୍କୁ ମେଲାଣି ଦିଆହେବ। ସେଥିପାଇଁ ସମସ୍ତଙ୍କୁ ମଧ୍ୟ ଏ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ଆମେ ସ୍ୱାଗତ କରୁଛୁ। ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, କୃପା ଲାଭ କରନ୍ତୁ।